ଉଡ଼ାଜାହାଜରେ ଯାତ୍ରା କରିବା ରୋମାଞ୍ଚକର ହୋଇଥାଏ। ଉଡ଼ାଜାହାଜରେ ଯିବା ସମୟରେ ଆପଣ ଧଳା ବାଦଲ ହେଉ କି ନୀଳ ସମୁଦ୍ର ଦୃଶ୍ୟର ସୁନ୍ଦରତା ଉପଭୋଗ କରିଥିବେ। କିନ୍ତୁ ଆପଣ ନୋ ଫ୍ଲାଇଂ ଜୋନ୍ ବିଷୟରେ ଶୁଣିଛନ୍ତି କି? ଦୁନିଆର ଏମିତି ବି କିଛି ସ୍ଥାନ ଅଛି ଯାହା ଉପର ଦେଇ ଉଡ଼ାଜାହାଜ ଯିବାକୁ ନିଷେଧ କରାଯାଇଛି। ହାରାହାରି ପ୍ରତି ସେକେଣ୍ଡରେ 9500 ପ୍ଲେନ୍ ଆକାଶରେ ରହିଥାନ୍ତି। ଥରେ ଏଇ ଲାଇଭ୍ ପ୍ଲେନ୍ ଟ୍ରାକରକୁ ଦେଖନ୍ତୁ, କେମିତି ପ୍ଲେନ୍ ଗୁଡ଼ିକ ଜାଲ ଭଳି ଘେରି ରହିଛନ୍ତି। କିନ୍ତୁ କିଛି ସ୍ପଟ୍ ଏମିତି ରହିଛି ଯେଉଁଠାରେ ଉଡ଼ାଜାହାଜ ଉଡ଼ିବାର ଚିହ୍ନ ବର୍ଣ୍ଣ ନାହିଁ। ତିବ୍ବତିଆନ୍ ପ୍ଲେଟୋ। ଚୀନର ଏକ ସ୍ୱୟଂଶାସିତ ଦେଶ ହେଉଛି ତିବ୍ବତ। ତିବ୍ବତ ଉପରେ କୌଣସି ଉଡ଼ାଜାହାଜ ଉଡ଼େ ନାହିଁ। ତିବ୍ବତ ଦୁନିଆରେ ସବୁଠାରୁ ଉଚ୍ଚ ସ୍ଥାନମାନଙ୍କରେ ଗୋଟିଏ, ଯେଉଁଠାରେ ଉଚ୍ଚ ପର୍ବତ ପାହାଡ଼ ଘେରି ରହିଛି। ଏହି ଅଞ୍ଚଳରେ ପାହାଡ଼ ଗୁଡ଼ିକ ହାରାହାରି ଉଚ୍ଚତା 14,000 ଫୁଟ ରହିଛି। କମର୍ସିଆଲ ପ୍ଲେନ୍ ସାଧାରଣତଃ 35,000 ଉଚ୍ଚତାରେ ଉଡ଼ିଥାଏ। ଉଡ଼ାଜାହାଜର କୌଣସି ତ୍ରୁଟି ଦେଖାଦେଲେ ବା ଅଘଟଣ ଘଟିଲେ ପ୍ଲେନ୍ ଭିତରେ କେବଳ 20 ମିନିଟ୍ ପାଇଁ ଅମ୍ଳଜାନ ମହଜୁଦ ଥାଏ। ଆଉ ଏ 20 ମିନିଟ୍ ଭିତରେ ପ୍ଲେନ୍କୁ ଲ୍ୟାଣ୍ଡ କରିବାକୁ ପଡ଼ିଥାଏ, ଆଉ ଯାହା ଏଠାରେ ଅସମ୍ଭବ। ତେଣୁ ଏହି ଅଞ୍ଚଳ ଉଡ଼ାଜାହାଜ ଉଡ଼ିବା ନିଷିଦ୍ଧ ହୋଇଛି। ମକ୍କା। ଏହି ସ୍ଥାନ ଇସଲାମ ଧର୍ମର ପବିତ୍ର ସ୍ଥାନ ବୋଲି କୁହାଯାଏ। ଏହି ସ୍ଥାନ ଉପରେ ଉଡ଼ାଜାହାଜ ଉଡ଼ିବା ପାଇଁ ନିଷିଦ୍ଧ କରାଯାଇଛି। ଏଠାରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ତୀର୍ଥ କରିବା ପାଇଁ ଆସିଥାନ୍ତି। ଏହି ସ୍ଥାନ ଆଧ୍ୟାତ୍ମିକ ସ୍ଥଳୀ ହୋଇଥିବାରୁ ସାଉଦି ସରକାର ଏଠାରେ ଉଡ଼ାଜାହାଜ ଉଡ଼ିବା ନେଇ ନିଷେଧ କରିଛନ୍ତି। କିନ୍ତୁ ପ୍ରକୃତ କଥା ହେଉଛି, ଏଠାରେ ଶ୍ରଦ୍ଧାଳୁମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ନୋ ଫ୍ଲାଇଂ ଜୋନ୍ ଘୋଷିତ କରାଯାଇଛି। ଉତ୍ତର କୋରିଆ। ଦୁନିଆର ସବୁଠାରୁ ବିପଦପୂର୍ଣ୍ଣ ଏୟାର ସ୍ପେସ୍ ହେଉଛି ଉତ୍ତର କୋରିଆ, କାହିଁକିନା ଏଠାରେ ସରକାର ବିନା କୌଣସି ସୂଚନାରେ ମିସାଇଲ୍ ପରୀକ୍ଷା କରିଥାଏ। ଏହି କ୍ଷେତ୍ରରେ ଅନେକ ଆଗରୁ ବିଭିନ୍ନ ଦେଶର ପ୍ରତିରକ୍ଷା ବିଭାଗ ମିସାଇଲ୍ ପରୀକ୍ଷଣକୁ ନେଇ ଏୟାର ସ୍ପେସ୍କୁ ସୂଚନା ଦେଇଥାଏ। ଆଉ ଏହି କାରଣରୁ ଅନେକ ଉଡ଼ାଜାହାଜ ଉତ୍ତର କୋରିଆ ଉପରେ ଉଡ଼ିନଥାଏ। ଟୋଙ୍ଗା ଆଇଲାଣ୍ଡ। ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ରହିଛି ଟୋଙ୍ଗା ଆଇଲାଣ୍ଡ। ଟୋଙ୍ଗା ଆଇଲାଣ୍ଡରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଏକ ଆଗ୍ନେୟଗିରି ଉଦ୍ଗୀରଣ ହୋଇଥିଲା। ଏହି ଆଗ୍ନେୟଗିରି ପାଣି ଭିତରେ ବିସ୍ଫୋରଣ ହୋଇଥିଲା। ଉଦ୍ଗୀରଣରୁ ଉଠିଥିବା ଧୂଆଁ 1,90,000 ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ତେବେ ଏହି ଧୂଆଁ ସଂସ୍ପର୍ଶରେ ଯେକୌଣସି ବି ଉଡ଼ାଜାହାଜର ଇଞ୍ଜିନକୁ କ୍ଷତି ପହଞ୍ଚାଇପାରେ। ଆଉ ଏମିତି ଅନେକ ଘଟଣା ମଧ୍ୟ ଆଗରୁ ଘଟିଯାଇଛି। ଏରିଆ 51। ଆମେରିକାର ନେଭାଡାରେ 7500 ସ୍କୋୟାର ମିଟର ମଧ୍ୟରେ ଅବସ୍ଥିତ ରହିଛି ଏରିଆ 51। ଏହା ୟୁଏସ୍ ଏୟାରଫୋର୍ସର ଟପ୍ ସିକ୍ରେଟ୍ ଏୟାରଫୋର୍ସ ବେସ୍ ଅଟେ। ଏରିଆ 51 ସବୁବେଳେ ବିବାଦରେ ରହିଆସିଛି। ଏଠାରେ ଆମେରିକା ମିଲିଟାରୀ ସିକ୍ରେଟ୍ ୱିପନ୍, ଏଲିୟନକୁ ନେଇ ରିସର୍ଚ୍ଚ କରିଥାଏ। ତେବେ ଏହାକୁ ସିକ୍ରେଟ୍ ରଖିବା ପାଇଁ ଆମେରିକା ସରକାର ଏହି ସ୍ଥାନକୁ ନୋ ଫ୍ଲାଇଂ ଜୋନ୍ ଭାବେ ଘୋଷିତ କରିଛନ୍ତି। ନୋ ଫ୍ଲାଇଂ ଜୋନ୍ ସତ୍ତ୍ୱେ ଯଦି କୌଣସି ପ୍ଲେନ୍ ଉଡ଼େ, ତେବେ ଆମେରିକା ଦିଗ ବଦଳାଇବା ପାଇଁ ୱାର୍ଣ୍ଣିଂ ଦେଇଥାଏ। ଯଦି ଏହା ପରେ ମଧ୍ୟ ପ୍ଲେନ୍ ଏହି ଏରିଆ ଭିତରେ ପ୍ରବେଶ କରେ, ତେବେ America air force shoot down ଭଳି କାର୍ଯ୍ୟାନୁଷ୍ଠାନ ନେଇଥାଏ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।